Good evening Odisha. ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ, ବୀରତ୍ୱ, ପରାକ୍ରମ। ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ ସଂସ୍କୃତି, ପଟ୍ଟଚିତ୍ର ବଖାଣିଲା ଓଡ଼ିଶାର ଗାଥା। 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ କର୍ତ୍ତବ୍ୟ ପଥରେ ତିରଙ୍ଗା ଉଡ଼ିଲା। ଜାତୀୟ ପତାକା ଉତ୍ତୋଳନ ପରେ ଭବ୍ୟ ପ୍ୟାରେଡ୍ ହୋଇଛି। ପ୍ରଥମ ଥର ପାଇଁ ଢୋଲ, ଶଙ୍ଖ, ନାଗରରେ ତାଳେ ତାଳେ ପ୍ୟାରେଡ୍ ହୋଇଛି। ଏହି ସମୟରେ 21 ତୋପ ସଲାମି ଦିଆଯାଇଥିଲା। 75ତମ ଗଣତନ୍ତ୍ର ଦିବସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଉପସ୍ଥିତ ଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର ସ୍ମାରକୀରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନମ୍ବର 2, ଦ୍ୱିତୀୟ ଦିନରେ ରାହୁଲ ଜାଡେଜାଙ୍କ ଅର୍ଦ୍ଧଶତକ। ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ବିନିମୟରେ 421 ରନ୍। ଭାରତ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଘରୋଇ ଦଳ 7 ୱିକେଟ୍ ହରାଇ 421 ରନ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଥମ ପାଳିରେ 175 ରନ୍ରେ ଆଗୁଆ ରହିଛି। ଭାରତ ପକ୍ଷରୁ କେଏଲ୍ ରାହୁଲ ଭଲ ବ୍ୟାଟିଂ କରିଥିଲେ ମଧ୍ୟ 86 ରନ୍ କରି ଆଉଟ୍ ହୋଇ ଶତକ ମାରିବାରୁ ବଞ୍ଚିତ ହୋଇଥିଲେ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 80 ରନ୍, ରୋହିତ ଶର୍ମା 24 ରନ୍, ଶୁଭମନ ଗିଲ୍ 23 run, Shreyas Iyer 35 run, wicket keeper Shrikar Bharat 41 ଏବଂ ଅଶ୍ୱିନୀ 1 ରନ୍ କରି ପାଭିଲିୟନ୍ ଫେରିଛନ୍ତି। ରାହୁଲ 132 ବଲ୍ରେ 86 ରନ୍ କରିଛନ୍ତି। ଆଜି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଅପରାଜିତ ଅଛନ୍ତି। ଜାଡେଜା 81 ରନ୍ କରିଥିବା ବେଳେ ଅକ୍ଷର ପଟେଲ 35 ରନ୍ କରିଛନ୍ତି। ଇଂଲଣ୍ଡର ଟମ୍ ହାର୍ଟଲି, ଜୋ ରୁଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜ୍ୟାକ୍ ଲିଚ୍ ଏବଂ ରିହାନ ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଛନ୍ତି। ନମ୍ବର 3, ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ୟୁନିଟ୍ 1 ଆଦିବାସୀ ପଡ଼ିଆରେ 11 ଦିନ ଚାଲିବ ଆଦିବାସୀ ମେଳା। 109ଟି ଷ୍ଟଲ୍ ପଡ଼ିଛି। ଫେବୃଆରୀ 5 ଯାଏ ଚାଲିବ ମେଳା। ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ 22ଟି ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା, 17ଟି ସୂକ୍ଷ୍ମ ପରିଯୋଜନା କ୍ଷେତ୍ର ଦ୍ୱାରା ଆୟୋଜନ କରାଯିବ। ମେଳାର ପାରମ୍ପରିକ ଆଦିବାସୀ ହାଟ, ଆଦିବାସୀ କଳା, ହସ୍ତଶିଳ୍ପର ଷ୍ଟଲ୍ ରହିବ। ଏଥର ମେଳାରେ ଲାଞ୍ଜିଆ, ସୌର, ବଣ୍ଡା, ଚକୁଟିଆ, ଭୁଞ୍ଜିଆ, ଜୁଆଙ୍ଗ, ମୁଣ୍ଡା, ଗଡ଼ବ, ଡଙ୍ଗରିଆ, କନ୍ଧ, କୁଟିଆ, କନ୍ଧ, ସାନ୍ତାଳୀ, ପାଉଁଡ଼ି, ଭୂୟାଁ, ଖରିଆ ଓ ମାଙ୍କଡ଼ି ଆଦି ଜନଜାତି ସମ୍ପ୍ରଦାୟର ସଦସ୍ୟମାନେ ଯୋଗ ଦେବେ। ନମ୍ବର 4, ଫେବୃଆରୀ ଦେଶର ବିଭିନ୍ନ ରାଜ୍ୟରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ ଓଡ଼ିଶାରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ପୂଜା ପର୍ବାଣୀ ପାଇଁ ମଧ୍ୟ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 2024 ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ବିଭିନ୍ନ ଜୋନ୍ରେ 16 ଦିନ ବନ୍ଦ ରହିଥିଲା ବ୍ୟାଙ୍କ। କିଛି ଛୁଟି ପୂରା ହୋଇ ସାରିଥିବା ବେଳେ ବାକି ଛୁଟି 31 ତାରିଖ ସୁଦ୍ଧା ପୂରା ହୋଇଯିବ। ସେହିପରି ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ଦେଶର ବିଭିନ୍ନ ଜୋନ୍ରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ବ୍ୟାଙ୍କ ସହ ଜଡ଼ିତ କାମଗୁଡ଼ିକ ତୁରନ୍ତ ସାରି ନିଅନ୍ତୁ, ନଚେତ୍ ବ୍ୟାଙ୍କ ଛୁଟି କାରଣରୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ତାରିଖରେ କେଉଁ କାରଣ ପାଇଁ ବ୍ୟାଙ୍କ ଛୁଟି ରହିବ। ଫେବୃଆରୀ 4 ତାରିଖରେ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। ସେହିପରି ଫେବୃଆରୀ 10 ତାରିଖରେ ମାସର ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବ। ଫେବୃଆରୀ 11 ତାରିଖରେ ପୁଣି ରବିବାର ପଡ଼ୁଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି ଫେବୃଆରୀ 14 ତାରିଖରେ ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା ପଡ଼ୁଥିବାରୁ ତ୍ରିପୁରା, ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 15 ତାରିଖରେ ଲୁଇସ୍ ନାଗାଇ ନି ପର୍ବ ପଡ଼ୁଥିବାରୁ ମଣିପୁରରେ ବନ୍ଦ ରହିବ ବ୍ୟାଙ୍କ। ସେହିପରି 18 ତାରିଖରେ ପୁଣି ରବିବାର ପଡ଼ୁଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 5, ବିନା ଇଣ୍ଟରନେଟ୍ରେ ରାସ୍ତା ଦେଖାଇବ ଗୁଗଲ ମ୍ୟାପ୍। ଯଦି ଆପଣ ଅଜଣା ରାସ୍ତାରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୁଗଲ ମ୍ୟାପ୍ର ନାଭିଗେସନ୍ ଆପ୍ ଗୁଗଲ ମ୍ୟାପ୍ ସାହାଯ୍ୟ ନେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଇଣ୍ଟରନେଟ୍ ବିନା ମ୍ୟାପ୍କୁ ବ୍ୟବହାର କରିବା ସମ୍ଭବ ନୁହେଁ। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ଗୁଗଲ ମ୍ୟାପ୍ର ଏହି ସିକ୍ରେଟ୍ ଫିଚର୍ ରହିଛି, ଯାହା ସାହାଯ୍ୟରେ ଇଣ୍ଟରନେଟ୍ ବିନା ବି ଆପଣ ମ୍ୟାପ୍ ବ୍ୟବହାର କରିପାରିବେ। ଗୁଗଲ ମ୍ୟାପ୍ରେ ଅଫଲାଇନ୍ ମ୍ୟାପ୍ ଫିଚର୍ ମିଳିଥାଏ। ଫିଚର୍ର ସବୁଠାରୁ ବିଶେଷ କଥା ହେଉଛି, ଏହି ଫିଚର୍ ଇଣ୍ଟରନେଟ୍ ବିନା ମଧ୍ୟ କାମ କରିଥାଏ। ଏହି ଫିଚର୍ର ସବୁଠାରୁ ବିଶେଷ କଥା ହେଉଛି, ଏହି ଫିଚର୍ ଇଣ୍ଟରନେଟ୍ ବିନା ମଧ୍ୟ କାମ କରେ। ତେବେ ଆସନ୍ତୁ ଜାଣିବା ଏହି ଫିଚର୍କୁ କିପରି ବ୍ୟବହାର କରିବେ। କିପରି କରିବେ ଗୁଗଲ ମ୍ୟାପ୍ର ଅନଲାଇନ୍ ଆପ୍, କିପରି କରିବେ ଗୁଗଲ ମ୍ୟାପ୍ର ଅଫଲାଇନ୍ ବ୍ୟବହାର। ପ୍ରଥମେ ଫୋନ୍ରେ ଗୁଗଲ ମ୍ୟାପ୍ ଆପ୍ ଖୋଲନ୍ତୁ। ଆପ୍ ଖୋଲିବା ପରେ ଉପର ଡାହାଣ ପାର୍ଶ୍ୱରେ ଥିବା ପ୍ରୋଫାଇଲ୍ ପିକ୍ଚର ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ରୋଫାଇଲ୍ ପିକ୍ଚର ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଅନେକ ଅପସନ୍ ଖୋଲିବ। ଏଠାରେ ଆପଣ ଅଫଲାଇନ୍ ମ୍ୟାପ୍ର ଅପସନ୍ ଦେଖିପାରିବେ। ନମ୍ବର 6, ଆଜିଠୁ ପାଗରେ ପରିବର୍ତ୍ତନ। ଆଗାମୀ 6 ଦିନ ପାଗ ଶୁଖିଲା ରହିବ, କମିବ ରାତି ତାପମାତ୍ରା। 3 ଦିନ ପରେ ଆଜି ପାଗରେ ପରିବର୍ତ୍ତନ ଘଟିଛି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଫଳରେ ଜାଡ଼ରେ କଲବଲ ହୋଇଯାଉଥିଲେ ଲୋକେ। ହେଲେ ଆଜି ଖରା କାରଣରୁ କୋହଲା ପାଗ, ଥଣ୍ଡା ପବନରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜିଠୁ ଆଗାମୀ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ରାଜ୍ୟରେ 18ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହ ରାତି ତାପମାତ୍ରା ସାମାନ୍ୟ କମିବ। ବର୍ତ୍ତମାନ ଯେତିକି ଅଛି ତାଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ ବଢ଼ିବ। ନମ୍ବର 7, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗଣତନ୍ତ୍ର ଦିବସ ଭେଟି ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା। ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମାକ୍ରନ। ଦୁଇ ଦେଶ ମଧ୍ୟରେ ଶିକ୍ଷାଗତ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 2023 ସୁଦ୍ଧା 30,000 ଛାତ୍ରଛାତ୍ରୀ ଫ୍ରାନ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି ଇମାନୁଏଲ ମାକ୍ରନ। ସେ ଏକ୍ସରେ କହିଛନ୍ତି, ଆମେ ଫ୍ରେଞ୍ଚ ଶିଖିବା ପାଇଁ ନୂଆ କେନ୍ଦ୍ର ସହିତ ଅନଲାଇନ୍ ଫ୍ରାଞ୍ଚାଇଜ୍ ନେଟୱାର୍କ ବିକଶିତ କରୁଛୁ, ଯାହାଦ୍ୱାରା ଫ୍ରାନ୍ସର ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏହା ସାହାଯ୍ୟ କରିବ। ଏଠାରେ ଫ୍ରେଞ୍ଚ ଭାଷା ଜାଣିନଥିବା ଛାତ୍ରଛାତ୍ରୀ ସହଜରେ ଅଧ୍ୟୟନ କରିପାରିବେ। ନମ୍ବର 8, ଏନ୍ଡିଏକୁ ପୁଣି ଫେରିବେ ନୀତିଶ। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଭାବେ ଶପଥ। ଲୋକସଭା ନିର୍ବାଚନ ସହ ହୋଇପାରେ ବିଧାନସଭା ନିର୍ବାଚନ। ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ଭାଙ୍ଗିପାରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଆରଜେଡିକୁ ବାଇ ବାଇ କରି ବିଜେପି ସହ ମିଶି ସରକାର ଗଠନ କରିପାରନ୍ତି ନୀତିଶ କୁମାର। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଆସନ୍ତା 28 ଜାନୁଆରୀରେ ନୀତିଶ କୁମାର 9 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେହିଭଳି ସୁଶୀଳ ମୋଦି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ନମ୍ବର 9, ବିଶ୍ୱକୁ ଧ୍ୱଂସ କରିବାର ଯୋଜନାରେ ମସ୍କୋ। ବିଶ୍ୱକୁ ଧ୍ୱଂସ କରିବାର ଯୋଜନା ରହିଛି ମସ୍କୋ। ଆଉ ଦିନ କେଇଟାରେ ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିବାକୁ ଯାଉଛି, କିନ୍ତୁ ଥମିବାର ନାଁ ଧରୁନି ଏହି ବିନାଶକାରୀ ଯୁଦ୍ଧ। ଅନ୍ୟପଟେ ବିଶ୍ୱକୁ ଧ୍ୱଂସ କରିଦେବା ଯୋଜନାରେ ରହିଛି ମସ୍କୋ। ନିଜ ସେନାକୁ ନ୍ୟୁକ୍ଲିୟର ଯୁଦ୍ଧ ମୁକାବିଲା ପାଇଁ ପ୍ରଶିକ୍ଷଣ ଦେବାକୁ କରୁଛି ଯୋଜନା। ପରମାଣୁ ଯୁଦ୍ଧ ହେଲେ ଭୀଷଣ କ୍ଷତି ଘଟିବ, ଏହା ଜାଣି ବି ଏପରି କରୁଛି ରୁଷ। ନ୍ୟୁକ୍ଲିୟର ବିସ୍ଫୋରଣ ହେଲେ ମସ୍କୋ ସେନା ଏହାର କିପରି ମୁକାବିଲା ସେ ନେଇ ସୈନିକଙ୍କୁ ପ୍ରଶିକ୍ଷଣ ଦେବାକୁ ବଡ଼ ଯୋଜନା କରିଛି। ରୁଷ ପରମାଣୁ ଯୁଦ୍ଧ ପାଇଁ ଏକ ଅତ୍ୟାଧୁନିକ ସିମୁଲେଟର କରୁଛି। ଆଉ ଏହାକୁ ରକ୍ଷ ମିଲିଟାରୀ ଏକାଡେମୀ ଅଫ୍ ଲଜିଷ୍ଟିକ୍ ବିକଶିତ କରୁଥିବା ଏକ ସୂତ୍ରରୁ ସୂଚନା ମିଳିଛି। ବୈଜ୍ଞାନିକ ତଥା ଜେନେରାଲ ଏଭି ଗୁଲଭେ ଖବର ଏଜେନ୍ସି ତାସ୍କୁ ସୂଚନା ଦେଇଛନ୍ତି, ସ୍ଥଳସେନା ଏହି ସିମୁଲେଟରକୁ ବ୍ୟବହାର କରିବ। ନମ୍ବର 10, ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା 10 ଲକ୍ଷ ଟଙ୍କାର ଅସ୍ଥାୟୀ ପୋଲ। ଅତାବରୀ ବ୍ଲକ ଅନ୍ତର୍ଗତ କୁଲୁଣ୍ଡା ପଞ୍ଚାୟତ ସ୍ଥିତ ଅସ୍ଥାୟୀ ପୋଲ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏହି ପୋଲଟି ବାବେରିରା ଓ ଲରବାଙ୍କୁ ସଂଯୋଗ କରୁଛି। ଏହି ଅସ୍ଥାୟୀ ପୋଲ ଦେଇ କୁଲୁକୁଣ୍ଡା, ବାବେରିରା, ପଲସାପାଲି, ବୁଗୁବୁଗା, ଲରମ୍ଭା, କାଦବାହାଲ ଆଦି ଅନେକ ଗ୍ରାମର ହଜାର ହଜାର ଲୋକ ପ୍ରତ୍ୟହ ଯିବା ଆସିବା କରିଥାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଅସ୍ଥାୟୀ ପୋଲ ତିଆରି ହୋଇଥାଏ। ବର୍ଷାଦିନେ ଏହି ପୋଲକୁ ହଟାଇ ଦିଆଯାଇଥାଏ। କିନ୍ତୁ 10 ଲକ୍ଷ ବ୍ୟୟ ଅଟକଳରେ ତିଆରି ହୋଇଥିବା ଏହି ପୋଲକୁ 2 ମାସ ମଧ୍ୟ ପୂରି ନାହିଁ। ବର୍ଷା ଋତୁକୁ ଆହୁରି ଦୀର୍ଘ ଦିନ ବାକି ରହି ମାତ୍ର ସାମାନ୍ୟ ଅଦିନିଆ ବର୍ଷାରେ ଏହି ପୋଲ ଭୁଶୁଡ଼ି ଗଲାଣି। ଏହି କାମରେ ସଂଶ୍ଳିଷ୍ଟ ଠିକାଦାର ଓ ଯନ୍ତ୍ରୀଙ୍କ ପିସି କାରବାର, ନିମ୍ନମାନର କାମ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏ ଥିଲା ଆଜିର ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, news time.